ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ କୌଣସି ପରିବର୍ତ୍ତନ ହୋଇଥାଏ, ତେବେ ଏହାର ପ୍ରଭାବ ସବୁ 12 ଗୋଟି ରାଶି ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଗତିବିଧିରେ ରାକ୍ଷୀ ପୂର୍ଣ୍ଣିମାରେ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ବର୍ଷ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଅଗଷ୍ଟ 9 ତାରିଖରେ ଗ୍ରହମାନଙ୍କ ମଧ୍ୟରେ ଏମିତି ଏକ ମହାସଂଯୋଗ ହେବା ପାଇଁ ଯାଉଛି, ଯାହାଫଳରେ ମା ମହାଲକ୍ଷ୍ମୀ ସବୁ 12 ଗୋଟି ରାଶିଙ୍କ ମଧ୍ୟରୁ 6ଟି ରାଶିଙ୍କ ଭାଗ୍ୟ ବଦଳାଇବାକୁ ଯାଉଛନ୍ତି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି 6ଟି ରାଶି ହେବେ କୋଟିପତି। ଦେଖନ୍ତୁ, ସେହି ରାଶି ଆପଣଙ୍କର ନୁହେଁତ? ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମରେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାକ୍ଷୀ ପୂର୍ଣ୍ଣିମା ପରଠୁ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଉଚିତ ଲାଭ ମଧ୍ୟ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିପାରିବ। ସ୍ୱାସ୍ଥ୍ୟ ଉପରେ ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସବୁ କ୍ଷେତ୍ରରେ ଖୋଲିବା ପାଇଁକି ଯାଉଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହେବାକୁ ଯାଉଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଅପାର ଲାଭ ମିଳିବ ଏବଂ ମାନ ସମ୍ମାନ ମଧ୍ୟ ମିଳିବାକୁ ଯାଉଛି ଏବଂ ସେମାନେ ବଡ଼ରୁ ବଡ଼ ସଫଳତା ମଧ୍ୟ ହାସଲ କରିପାରିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହେବ ଏବଂ ପ୍ରମୋସନ ମଧ୍ୟ ପାଇପାରନ୍ତି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ସମ୍ପତ୍ତିର ଅଭାବ ଆଉ ରହିବ ନାହିଁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ବି ବହୁତ ଭଲ ଭାବରେ ସୁଧୁରି ଯିବ। ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାମରେ ବାଧା ଆସିବ ନାହିଁ ଆପଣଙ୍କୁ। ମା ଲକ୍ଷ୍ମୀଙ୍କ କୃପାରୁ ସବୁ କ୍ଷେତ୍ରରେ ଆପଣ ଉନ୍ନତି ଅର୍ଜନ କରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଆୟର ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଏହାଦ୍ୱାରା ଆପଣଙ୍କ ମନ ବହୁତ ଖୁସି ରହିବ। କୌଣସି ଏକ ଦୂର ଜାଗାକୁ ଆପଣ ଯାତ୍ରା କରିପାରିବେ, ଯାହା ଦ୍ୱାରା ଆପଣଙ୍କୁ ବହୁତ ଲାଭଦାୟକ ମଧ୍ୟ ରହିବ। ଟଙ୍କା ସହିତ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ସାଙ୍ଗସାଥୀଙ୍କ ଠାରୁ ସହଯୋଗ ମଧ୍ୟ ପାଇପାରିବେ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣଙ୍କର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ଭାଗ୍ୟ ଚମକିବାକୁ ଯାଉଛି। ଅଟକି ରହିଥିବା ଯାହା ବି ଆପଣ ପୂର୍ବରୁ କାମ, ସେଗୁଡ଼ିକ ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଚିନ୍ତା କରିଥିବା କାମ ବା ଅସମ୍ପୂର୍ଣ୍ଣ ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହେଇପାରିବ ମା ଲକ୍ଷ୍ମୀଙ୍କ କୃପାରୁ। କାରଣରୁ ମନ ଆପଣଙ୍କର ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ମଧ୍ୟ ଆପଣ ଅର୍ଜନ କରିପାରିବେ ଆଉ ଆପଣ ଆପଣଙ୍କ ପରିବାରରେ ହସ ଖୁସିରେ ରହିପାରିବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣ ପାଇଁ ଏହି ସମୟରେ ମହତ୍ତ୍ୱପୂର୍ଣ୍ଣ କାମ କରିପାରନ୍ତି। ଏହି ସମୟରେ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ସମୟ ଭଲରେ ଅତିବାହିତ କରିପାରିବେ, କିନ୍ତୁ ନିଜର କ୍ରୋଧ ଉପରେ ଆପଣ ଟିକେ ସଂଯମ ରକ୍ଷା କରନ୍ତୁ। ଚାକିରି କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ ଓ ଆପଣଙ୍କୁ କୌଣସି ଏକ ଜାଗାରୁ ଗୁପ୍ତଧନ ପାଇବାର ମଧ୍ୟ ସୁଯୋଗ ରହୁଛି ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। କାରବାର କରୁଥିବା ଲୋକମାନଙ୍କର ଉଚିତ ସମୟ ରହିବ, କାରଣ ଦୁଇ ଗୁଣ ଆପଣଙ୍କୁ ଧନ ଲାଭ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରି ଆସିବ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନସାଥୀଙ୍କ ସହ ଆପଣ ରୋମାନ୍ସ କରିବାକୁ ସୁଯୋଗ ମଧ୍ୟ ପାଇପାରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ।
ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ମଧ୍ୟ ହେବେ। ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ହେଲେ ଆପଣଙ୍କର ଘରେ ଧନର ବର୍ଷା ହେଇପାରିବ ଓ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଜୟ ମା ଲକ୍ଷ୍ମୀ।